କ'ଣ ଝିଅ ପସନ୍ଦ ହେଇଗଲା? ହଁ, ଯାଇଥିଲେ ମାନେ ତ ଭଲ ଭଲ ଜିନିଷ ଖାଇକି ଆସିଥିବେ ନିଶ୍ଚୟ। ହଁ, ଯଦି ନ ଖାଇଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ମୁଁ ଘରେ ରୋଷେଇ କରିଛି। କ'ଣ ଏବେ ବାଢ଼ିବି ନା ପରେ? କ'ଣ ସମସ୍ତଙ୍କ ମୁହଁ ଏମିତି ଶୁଖିଯାଇଛି? ଆଉ ମା, ମା କୁଆଡ଼େ ଗଲେ?
ନୀଳିମା ଘରକୁ ଫେରିନି?
ମୋତେ କ'ଣ ପଚାରୁଛନ୍ତି? ମା ତ ଆପଣଙ୍କ ସାଙ୍ଗେ ଯାଇଥିଲେ।
ଆୟୁଷ, ମାମାକୁ ଟିକେ କଲ୍ କଲୁ।
Yes dad. ମାମାଙ୍କ ଫୋନ୍ ତ ଲାଗୁନି।
ଅଂଶୁମାନ, ତୁ ଆମ ଡ୍ରାଇଭର ବାପିକି ଟିକେ କଲ୍ କର।
ହଁ ବାପି, ତୁ କୋଉଠି? ଠିକ୍ ଅଛି। ମମ୍ ବାହାରିଲା ବେଳେ କାର୍ ଷ୍ଟାର୍ଟ ହେଲାନି, ସେ ସେଠୁ ଚାଲି ଚାଲି ପଳେଇଲେ। ତାପରେ ବାପି କିଛି ଲୋକଙ୍କୁ ଡାକି ଗାଡ଼ି ଠେଲିକି ଷ୍ଟାର୍ଟ କଲା। ଏବେ ସେ ଗ୍ୟାରେଜରେ ଯାଇକି ବସିଛି।
ମାମା ଚାଲି ଚାଲିକି କୁଆଡ଼େ ଯିବେ?
ଆଣ୍ଟି, କଫି। ଆଣ୍ଟି, କଫି ପିଅନ୍ତୁ ଆଉ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଆଉ ମୋ ସାଙ୍ଗରେ ଘରକୁ ଚାଲନ୍ତୁ, ଆମେ ସେଇଠି ବସି ଆରାମସେ କଥା ହେବା।
ମୁଁ ଏବେ ଘରକୁ ଯିବାକୁ ଚାହେଁନି। ସେମାନଙ୍କର ମୁହଁ ଦେଖିଲେ ମୋର ପିତ୍ତ ଯେ ମୁଣ୍ଡରେ ଚଢ଼ିବ।
ଆଣ୍ଟି, ନିଜ ଘର ଆଉ ନିଜ ଫ୍ୟାମିଲିଠୁ ମୁହଁ ବୁଲେଇ ନେଇ ଆପଣ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜୁଛନ୍ତି, ପାରିବେନି। ବରଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ, ଦେଖିବେ ସବୁକିଛି କେମିତି ଇଜି ହେଇଯିବ। ମୁହଁ ଲୁଚେଇ ଘରେ ବସିବା ଆପଣଙ୍କ ପର୍ସନାଲିଟି ନୁହଁ। ସୋ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି ସେଟା ସେମାନଙ୍କୁ ଡାଇରେକ୍ଟ କହିଦିଅନ୍ତୁ।
ମାୟା।
ନୋ, ମୁଁ ଆଉ ଗୋଟେ ବି କଥା ଆପଣଙ୍କର ଶୁଣିବିନି। କଫି ସରିଲା, ଦିଅନ୍ତୁ।
ଯିବାକୁ ତ ପଡ଼ିବ, କାରଣ ପ୍ରତିଶୋଧ'ର ଲଗ୍ନ ଆସିଗଲା।